ଭାରତରେ ପ୍ରଥମେ କେଉଁ ରାଜ୍ୟକୁ ବୀରମାନଙ୍କର ଭୂମି କୁହାଯାଏ? ଏ କାଶ୍ମୀର, option B Odisha, option C Bihar, option D Rajasthan. ଉତ୍ତର ଅପସନ୍ ଡି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟକୁ ବୀରମାନଙ୍କର ଭୂମି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁଖ୍ୟ ପର୍ବ କେଉଁ ପର୍ବ ଅଟେ? Option A Holi, option B ଗଣତନ୍ତ୍ର ଦିବସ, ଅପସନ୍ ସି ଗଣେଶ ପୂଜା, ଅପସନ୍ ଡି ଦୁର୍ଗା ପୂଜା। ଉତ୍ତର ଅପସନ୍ ବି ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସ ଭାରତର ମୁଖ୍ୟ ପର୍ବ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଡିଆସିଲି ଆବିଷ୍କାର କରିଥିଲା? ଅପସନ୍ ଏ ଚୀନ, option B England, option C Japan, option D Britain. ଉତ୍ତର ଅପସନ୍ ଡି ବ୍ରିଟେନ। ବ୍ରିଟେନ ଦେଶ ଡିଆସିଲି ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 10ଟି ଗଛ ଲଗାଇଲେ ଗ୍ରାଜୁଏସନ୍ ଡିଗ୍ରୀ ମିଳେ? Option A Philippines, option B Russia, option C ଚୀନ, ଅପସନ୍ ଡି ଭାରତ। ଉତ୍ତର ଅପସନ୍ ଏ ଫିଲିପିନ୍ସ। ଫିଲିପିନ୍ସ ଦେଶରେ 10ଟି ଗଛ ଲଗାଇଲେ ଗ୍ରାଜୁଏସନ୍ ଡିଗ୍ରୀ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ମୂତ୍ର ଅନ୍ଧାରରେ ଚମକିଥାଏ? ଅପସନ୍ ଏ ବିଲେଇ, ଅପସନ୍ ବି ହାତୀ, ଅପସନ୍ ସି କୁକୁର, ଅପସନ୍ ଡି ଓଟ। ଉତ୍ତର ଅପସନ୍ ଏ ବିଲେଇ। ବିଲେଇ ପଶୁର ମୂତ୍ର ଅନ୍ଧାରରେ ଚମକିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ଶକ୍ତି, ଅପସନ୍ ସି ମୋଟାପଣ, ଅପସନ୍ ଡି ଆଖିପନ୍ତା। ଉତ୍ତର ଅପସନ୍ ବି ଶକ୍ତି। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ଶକ୍ତି ଖୁବ୍ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଠା ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ବର୍ଫି, ଅପସନ୍ ବି ରସଗୋଲା, ଅପସନ୍ ସି ଜିଲାପି, ଅପସନ୍ ଡି ଛେନାପୋଡ଼। ଉତ୍ତର ଅପସନ୍ ବି ରସଗୋଲା। ରସଗୋଲା ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନାକରେ କ'ଣ ପକାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ ରସ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଦୁବଘାସ ରସ। ଉତ୍ତର ଅପସନ୍ ଡି ଦୁବଘାସ ରସ। ଦୁବଘାସ ରସ ପକାଇବା ଦ୍ୱାରା ନାକରେ ରକ୍ତ ବାହାରିବା ବନ୍ଦ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିବ? ଅପସନ୍ ଏ ଗେଣ୍ଡା, ଅପସନ୍ ବି କୋଚିଆ, ଅପସନ୍ ସି କଇଁଚ, ଅପସନ୍ ଡି ଛେଳି। ଉତ୍ତର ଅପସନ୍ ବି କୋଚିଆ। କୋଚିଆ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛରେ ଗୋଟିଏ ବି କଣ୍ଟା ନାହିଁ? ଅପସନ୍ ଏ କଉ ମାଛ, ଅପସନ୍ ବି ସିଲ୍ ମାଛ, ଅପସନ୍ ସି ଇଲିଶି ମାଛ, ଅପସନ୍ ଡି ଜେଲି ମାଛ। ଉତ୍ତର ଅପସନ୍ ଡି ଜେଲି ମାଛ। ଜେଲି ମାଛରେ ଗୋଟିଏ ବି କଣ୍ଟା ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର କୁହାଯାଏ? ଅପସନ୍ ଏ ହମିଙ୍ଗବାର୍ଡ, ଅପସନ୍ ବି କୋଇଲି, ଅପସନ୍ ସି କାଉ, ଅପସନ୍ ଡି ଓଟ ପକ୍ଷୀ। ଉତ୍ତର ଅପସନ୍ ଏ ହମିଙ୍ଗବାର୍ଡ। ହମିଙ୍ଗବାର୍ଡକୁ ପ୍ରାକୃତିକ ହେଲିକପ୍ଟର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନୋଟରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ଅଛି? Option A Bharat, option B England, option C Australia, option D Netherland. ଉତ୍ତର ଅପସନ୍ ଡି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶରେ ନୋଟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଫଟୋ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A diarrhoea, option B cancer, option C kidney ସମସ୍ୟା, ଅପସନ୍ ଡି ମୁଣ୍ଡ ବ୍ୟଥା। ଉତ୍ତର ଅପସନ୍ ସି କିଡ଼ନୀ ସମସ୍ୟା। ଅପରିଷ୍କାର ପାଣି ପିଇବା ଦ୍ୱାରା କିଡ଼ନୀ ସମସ୍ୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ମୋଟା ହେବା ଏକ ଦଣ୍ଡନୀୟ ଅପରାଧ ଅଟେ? Option A Japan, option B England, option C Turkey, option D Bhutan. ଉତ୍ତର ଅପସନ୍ ଏ ଜାପାନ। ଜାପାନ ଦେଶରେ ମୋଟା ହେବା ଏକ ଦଣ୍ଡନୀୟ ଅପରାଧ ଅଟେ।